ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଆଜି ସକାଳୁ ସକାଳୁ ନାସ୍ତା ବନାଉଛି। ନିଶିମାର ନାସ୍ତା କ୍ୟାଣ୍ଡେଲ୍ ଲାଇଟ୍ରେ। ତ ଫ୍ରେଣ୍ଡସ୍, ଆଜି ଯେହେତୁ ଆମ ପଟେ ଲାଇନ୍ ନାହିଁ, ରାତି ସାରା ଲାଇନ୍ ନାହିଁ, ତ କ୍ୟାଣ୍ଡେଲରେ ହିଁ ଏବେ ବି ଅନ୍ଧାରରେ ରୋଷେଇ କରିବାକୁ ପଡ଼ୁଛି। ଦେଖାଯାଏ ବି ଏମିତି ଆମେ ଲଣ୍ଠନ, ଦୀପ ନାହିଁ, ଚୁଙ୍ଗି ଏସବୁ ବ୍ୟବହାର କରିକି ଆମେ ମାନେ ରାତି ବିତାଉଥିଲୁ। କିନ୍ତୁ ଏବେ ନାହିଁ, ଲାଇଟ୍ର ଅଭ୍ୟାସ ହେଇଗଲା ଯେ ଲାଇଟ୍ ନହେଲେ ଭଲ ହିଁ ଲାଗେନି। ରେଡ଼ି। ନିଶିମା ସକାଳୁ ସକାଳୁ ନାସ୍ତା କରୁଛି। ଆଜି ନାସ୍ତାରେ କ'ଣ ଖାଉଛୁ ମାମା?
ରୁଟି ଖାଉଛି।
ହଁ, ଆଉ ଡାଲି ତରକାରୀ। ଓହୋ, ଆମକୁ ଦବ? ବାବୁ ଦବନି କହୁଛି ନା, ଦବୁନି? ବୁଡୁ ବୁଡୁ କିଏ ଖାଇବ? ବୁଡୁ ବୁଡୁ। ଆଜି ତ ଆମ କରେଣ୍ଟ ନାହିଁ ନେ, କେତେବେଳେ ଆସିବ ନା ମାମା? ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୁହାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆମେମାନେ ମଧ୍ୟ ଭଲ ଅଛୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍କୁ ଆମେ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ନିଶିମା, ବାବୁ ଆଉ ମୁଁ ବି ଏବେ ଭାତ ଖାଉଛି, ଖାଇବୁ। ବାବୁ ଆଗର ଭାତ ଖାଇବା ଆରମ୍ଭ କରିଦେଲାଣି ନା ବାପା? ମିଠା ଅଛି ବାପା, ଖାଇଦିଅ, ଖାଇଦିଅ। ନିଶିମା ବି ଭାତ ଖାଉଛି। ତ ଦେଖନ୍ତୁ ନିଶିମା, କ'ଣ ତରକାରୀ ହେଇଛି ମା, କହିଦିଅ। ଖାନା ତିଅନ, ଲାଉ ତରକାରୀ, ଶୁଖୁଆ, ସରବ ଦାଇଲ। ହଉ, ଆଉ ଏଇଟା କ'ଣ ମାମା? ଏଇଟା କ'ଣ ଅଟେ? ହେଁ, ଏଇଟା କ'ଣ ଅଟେ ମାମା? ଏଇଟା କ'ଣ ଅଟେ? ନାଇଁ ମାମା, ଆନାର ନୁହଁ, ଏଇଟା ତେନ୍ତୁଳି। ନିଶିମା ଏଇଟାକୁ ଟ୍ରେନ୍ କହୁଥିଲା, ଟ୍ରେନ୍ ଲମ୍ବା ଲମ୍ବା ଅଛି ତ ସେଥିପାଇଁ। ତ ଫ୍ରେଣ୍ଡସ୍, ଏ ହେଉଛି ତେନ୍ତୁଳି, ପିଆଜ, ଏଠି ତେଲ ଟିକେ ମିଶି, କଞ୍ଚା ଲଙ୍କା। କଞ୍ଚା ଲଙ୍କାଟାକୁ ଚକଟିନି, କାହିଁକିନା ନିଶିମା ଖାଇବ କାଳେ କହିକି। ତ ଫ୍ରେଣ୍ଡସ୍, ଆପଣ ବି କେବେ ଏମିତି ବନେଇକି ଖାଇବେ, ଦେଖିବେ ବହୁତ ଟେଷ୍ଟ ଲାଗିବ। ତ ଫ୍ରେଣ୍ଡସ୍, ଇଏ ହେଉଛି ମାଟି, ଏତେ ମାଟିକୁ ମେଲ୍ଟ କରାହେଇଛି। ତୋରାଣୀ ପାଣି। ଏବେ ମିକ୍ସ କରାହବ କ'ଣ କୋଇଲା ଦେ ମାମା, କୋଇଲା। ନିଶିମା ପାଣି ଆଣୁଛି, ପାଣି ମିକ୍ସ କରାହବ ବୋଲି। ଆୟ।
କେତେ ପାଣି ଆଣୁଛୁ?
ଏତେ ପାଣି ଆଣୁଛି।
ହଁ, ହେଇଗଲା।
ଏତେ ପାଣି ଆଣିଛି। ମାଟି ମିକ୍ସ କଲେ। ହଁ, ମାଟି ମିକ୍ସ କଲେ। କୋଇଲା ମିକ୍ସ କଲେ ନିଶି ମାମା, ତାପରେ ଏବେ ଘାଣ୍ଟିବେ। ମାମା, ମୁଁ ଏବେ ଘାଣ୍ଟିବି। ହଁ, ଦିଅ ମାମା, ଦିଅ ତ ମତେ ଟିକେ। ସାଇଡ ଛାଡ଼, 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 ସାଇଡ ଛାଡ଼।
ଭାଗ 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 ଭାଗ।
କେତେ ଏଇଠି ଲାଗିଥିବା ଏତେ ସମୟ।
ତୁ କେନେ କାମ ହଉଛି?
ମାମା ବହୁତ କାମ କରି ଜାଣିଛ ନାଇଁ ମା ଗୋ? ପାଣି ତ କମିବ ବୋଧେ, ବେଶୀ ଦେଇଦେଲି। ଏ ବାପା, ନାଇଁ ନାଇଁ, ହାତ ଦବନି।
ଘାଣ୍ଟି ଦେଲା ସିଏ।
ନିଶି ମା ବି କାଲି ପୁରା କାମରେ ଲାଗି ପଡ଼ିଲା।
ଓହୋ, ହଁ, ତାପରେ ଏବେ କେକ୍ ବନିବ ନା ମାମା? ହଁ ନିଶିମା, ଏବେ କେକ୍ ବନିବ। ହେଇଗଲା ନା କି? ଏମିତି ଗଲା ବନିବୁ, ଗଲା ଗୁଲ ଗୁଲ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏମିତି ଗଲା ବନା ହଉଛି ଆଉ ଏଟାକୁ ଜାଳ କରିବୁ ଆମେ, ନା ମାମା?
ଦେଖ, ଆମେ କି କରୁଛୁ ମାନେ କେକ୍। ଆଗେ ଆଗରେ ଦେଖ, ଦେଖ ଦେଖି ଏ ତ ପାନି କାମ କରୁଛ ବୋଲେ ତା।
ହଁ, ଆମେ କାମ କରୁଛୁ।
ଏଟା କେନୁ?
ଥିଲା ଆଉ ଧୋଇ ଦେଇଛ ନେ, ପାନିକେ ଡୁବେଇଛ।
କେନ୍ଦୁ। ହଁ, ଗୋଟେ କେନ୍ଦୁ ଆଣିଛ ବାପା, ଦି ଜଣ। ବାବୁ, ମଞ୍ଜି ଖାଇବନି ବାବୁ।
ଏଇଟା ପଡିଲା।
ଚୁଟକୁ।
ଫେଙ୍କିଦେ, ଫେଙ୍କିଦେ, ଫେଙ୍କିଦେ। କଚରା ଫେଙ୍କ, ଫେଙ୍କ, ଫେଙ୍କ। ହଁ, ଏଇଟା ଦେଖ।
ତାପରେ ମାଞ୍ଜି ଖାଇ।
ମଞ୍ଜି ଖାଇବାରେ ବାବୁ ମାହିର ଅଛି, ନାଇଁ ବାବୁ? ହଁ, ଏଟା ବି କରିକି ଖାଉ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏତିକି ସବୁ କୋଇଲା ଗଲା ବନା ହେଲା, ମା ବନଉଛନ୍ତି ଆଉ ଏବେ ବୁଢ଼ୀ ବନଉଛି ଆଉ ମୁଁ ଏବେ ରୋଷେଇ ଆରମ୍ଭ କରିବି ନାଇଁ, ବସେଇ ଦେଇଛି। ଆଉ ଆମ ଏପଟେ ମେଘୁଆ ପାଗ ବି କରୁଛି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଏ କୋଇଲା ଗଲା କାହିଁକି ବନା ହଉଛି? ଏଇଟା ଆମର ରୋଷେଇ କରାହବ, ଜାଳ କରାହବ ନା ମାମା? ହେଁ।
ଦେଖ, ଆମେ କିଏ କରିଛୁ, ମୁଁ ଲଗାଉଛି।
ମୋର ଲଗାଉଛି। କି ବନିଛ ତୁମେ ମାମା? କ୍ରିସ୍, କ୍ରିସ୍ ନା ସୁପରମ୍ୟାନ ବନିଛ ତମେ? ହେଁ, ସୁପରମ୍ୟାନ। ତ ଏଥିରେ କାଠ ବେଶୀ ଖର୍ଚ୍ଚ ହବନି, ସେଥିପାଇଁ ଏଇଟା କୋଇଲା ଗଲା ବନା ହଉଛି ଆଉ ଏଥିରେ ରୋଷେଇ କରାହବ। କି କରୁଛ? ମୁଁ ବୁଝିପାରୁନି ତମ କଥା। ଦେଖୁଥିବେ, ଦେଖିପାରୁଥିବେ, ଏଇଠି ମୁଁ କୋଇଲାରେ ରୋଷେଇ ଆରମ୍ଭ କରିଦେଇଛି, ଭାତ ବସେଇଛି ଆଉ ଆମର ଡେକ୍ଚି ବି କାଢ଼ିଆ ହବନି। ତ ଫ୍ରେଣ୍ଡସ୍, ଦେଖିଲେ କୋଇଲାରେ ରୋଷେଇ କଲେ କେତେ ଫାଇଦା ହୁଏ। ତ ଆମ ଏଠି ତ ଲାଇନ୍ ନାହିଁନି, ଆଉ କେତେବେଳେ ଆସିବ କିଏ ଜାଣେ। ସକାଳେ ବି ସେମିତି ଲାଇନ୍ ନଥିଲା, ଏବେ ବି ପୁଣି ଲାଇନ୍ ନାହିଁ, ଅନ୍ଧାର। କାଲି ତ ରାତି ସାରା ଆମେ ଅନ୍ଧାରରେ ଥିଲୁ, ଆଜି ବି ବୋଧେ ଆମେ ଅନ୍ଧାରରେ ରହିବୁ। ଆଉ ତ ଆଉ କହିଲେ କାଲି ରାତିରେ ଏତେ ଜୋରରେ ପବନ ଦେଲା ଯେ ମଶା ସବୁ ଆମ ମଶାରୀ ଭିତରେ ପଶି ଯାଇଥିଲେ। ଆଜି ଦେଖାଯାଉ ଆଜି କ'ଣ ହେଉଛି। ଆଉ ରାତି 2ଟାରେ ଉଠିକି ମଶା ଅଛି। ଆମର କ୍ୟାଣ୍ଡେଲ୍ ଲାଇଟ୍ ଜଳେଇ ଦେଇଛୁ ଆଉ ଦେଖୁଛନ୍ତି, ଟାଇମ୍ 9ଟା ହେଇଯାଉଛି, ହେଲେ ବି ଲାଇନ୍ ଆସିନି। କେତେବେଳେ ଆସିବ? ଆରେ ବାବା, ଲାଇନ୍ରେ ଅଭ୍ୟାସ ହେଇ ହେଇକି ଆଉ ଜମା ଭଲ ଲାଗୁନି, ଖାଲି ଲାଇନ୍ରେ ହିଁ ଇଚ୍ଛା ଲାଗୁଛି ରହିବା ଲାଗି। ନା ମାମା, ଲାଇଟ୍ ଆଲୁଅ ଟିକେ ଦରକାର ଯେତେ ଯାହା ହେଲେ ବି। ତ ଖାଇଦେବା କି ଜହ୍ନ ମାମୁଁ?
ଛି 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 ଛି, ପାପୁ ହେଇଛେ ବୁଢ଼ୀଟା।
ହଁ ପରା।
ଥକା ଲାଗଲା ତ ଶୋଇବୁ ଯା।
ସେ ଖଟରେ ଶୋଇବ। ଆଉ ଖଟରେ ହେଲେ ତାକୁ ମଶା କାମୁଡ଼ିବେ ନା। ଫ୍ରେଣ୍ଡସ୍, ଘରେ ସମସ୍ତେ ଖାଇସାରିଲେଣି। ଇଏ ହେଉଛି ମୋର ଆଜିର ଆମର ରାତ୍ରିର ଭୋଜନ, ଡାଲି ଆଉ ଶିମ୍ବ ଆଳୁ ଭଜା ଆଉ ବିଲାତି। ଓକେ ଫ୍ରେଣ୍ଡସ୍, ଆଜିକା ବ୍ଲଗ୍ ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆମର ଲାଇନ୍ ବି ଆସିଗଲାଣି, ଏବେ ଆମେ ଆରାମସେ ଶୋଇପାରିବୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ତରଫରୁ ଜୟ ଜଗନ୍ନାଥ।